ସାରା ଓଡ଼ିଶାକୁ କବଳିତ କରିଛି। ଫଳରେ ଦିନକୁ ଦିନ ପଜିଟିଭ ହାର କମୁଛି ଏବଂ ବଢୁଛି ମଧ୍ୟ। ଏହି କରୋନା ରୋଗରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଥମିବାରେ ନାଁ ଧରୁନି କରୋନା ମୃତ୍ୟୁ ସଂଖ୍ୟା। ଏହି ସମୟରେ ସରକାର ଆରମ୍ଭ କରିଛନ୍ତି ଟୀକାକରଣ ବ୍ୟବସ୍ଥା, କିନ୍ତୁ ଟୀକା ନେବା କେନ୍ଦ୍ରରେ କୌଣସି ପ୍ରକାରର ବ୍ୟବସ୍ଥା ଦେଖିବାକୁ ମିଳୁନି। ଏମିତି କିଛି ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ଲୋକମାନେ ଟୀକା ପାଇଁ ସବୁବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଠି କୋଭିଡ ପରୀକ୍ଷା, ସେଠି ଚାଲିଛି ଟୀକାକରଣ। ଆଜି ନରସିଂହପୁର ବ୍ଲକରେ 300 ଡୋଜ୍ ଟୀକା ଦେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ 600 ଲୋକ ଧାଡ଼ିରେ ଠିଆ ହୋଇଥିଲେ। କିନ୍ତୁ ଟୀକାକରଣ କେନ୍ଦ୍ରରେ ନା ଅଛି ଛାଇର ବ୍ୟବସ୍ଥା, ନା ଅଛି ବସିବା ପାଇଁ ସୁବିଧା, ଆଉ ପାଣିର ବ୍ୟବସ୍ଥା ନ କହିଲେ ଚଳେ। ସେହିପରି ମଧ୍ୟ ନରସିଂହପୁର ବ୍ଲକ ଜୋଡୁମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ କୋଭିଡ ଟେଷ୍ଟ ନ କଲେ ଟୀକା ନାହିଁ। ଫଳରେ ଲୋକେ ଟୀକା ନ ନେଇ ଫେରୁଛନ୍ତି। ପ୍ରଶାସନ ଏହାର କିଛି ବ୍ୟବସ୍ଥା କରିବା ନିହାତି ଦରକାର। ନରସିଂହପୁରରୁ କାହ୍ନୁଚରଣ ନାୟକ ରିପୋର୍ଟ, ଅଭିୟାନ ସମାଚାର।